ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବେପାର ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଯନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣ ଦୋକାନ କରିଥାନ୍ତୁ କିମ୍ବା ବୁଲି ବୁଲିକି ଆପଣ ଯାହା ମଧ୍ୟ ବିକୁଥାନ୍ତୁ, ଯଦି ଆପଣ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ ତାହେଲେ ଆପଣଙ୍କର ଏତେ ଲାଭ ହେବ ଯେ ଆପଣ ତାହା ଭାବି ମଧ୍ୟ ପାରିବେ ନାହିଁ। ତ ଚାଲନ୍ତୁ ସବୁକିଛି ଜାଣିନେବା ଏହି ଯନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓର ଟାର୍ଗେଟ୍ ଲାଇକ୍ ହେଲା କମ୍ ସେ କମ୍ 1000 2000। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ଆପଣଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣ ଲାଇକ୍ଟା କରିଦିଅନ୍ତୁ। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଯେଉଁମାନେ ମୋତେ 121 ରୁପିଜ୍ ସେଣ୍ଡ କରିଥିଲେ ତାବିଜ ପାଇଁ, ସେମାନଙ୍କୁ ନିଶ୍ଚୟ ତାଙ୍କର ତାବିଜ ମିଳିଯିବ। ଯେବେ କି ଏଇ ଲକଡାଉନ୍ ସରିଯିବ, ସେମାନଙ୍କୁ ମୁଁ ନିଶ୍ଚୟ ତାବିଜ ସେଣ୍ଡ କରିଦେବି, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ କିଛି ଫ୍ରେଣ୍ଡ ମୋତେ କମେଣ୍ଟ ମଧ୍ୟ କରିଥିଲେ, ସାର୍ ମୁଁ ଆପଣଙ୍କୁ 500 ଦେଇଛି, 1000 ଦେଇଛି, ହେଲେ ଆପଣ ତାବିଜ ପଠାଉନାହାନ୍ତି। ଦେଖନ୍ତୁ, ମୁଁ କୌଣସି ବ୍ୟକ୍ତିକୁ ମଧ୍ୟ 500 1000 ଏସବୁ ଡିମାଣ୍ଡ କରିନାହିଁ ଆଉ ମୁଁ କେବେ ମଧ୍ୟ ଏଇଟା କୌଣସି ବେପାର କରୁନାହିଁ। ସେଥିପାଇଁ ମୁଁ କାହାକୁ ମଧ୍ୟ 500 1000 କହିନାହିଁ। ମୁଁ ଖାଲି ଆପଣଙ୍କୁ ସାହାଯ୍ୟ କରୁଛି। କେବଳ ଏହାର ଦାମ 121 ଟଙ୍କା, କିନ୍ତୁ ଏହା ମୋର କୌଣସି ସ୍ୱାର୍ଥ ନିମନ୍ତେ ମୁଁ ଆପଣଙ୍କୁ 121 ଟଙ୍କା ମାଗୁନାହିଁ। ଯାହାକି ଖର୍ଚ୍ଚ ହେଉଛି ପୋଷ୍ଟାଲ, ତାବିଜ ଆଉ ଯେଉଁମାନେ ଏହି ଚିରିମୂଲି ସଂଗ୍ରହ କରୁଛନ୍ତି ସେମାନଙ୍କ ପାଇଁ ହିଁ ମୁଁ ଆପଣଙ୍କଠୁ 121 ଟଙ୍କା ନେଉଛି। ଯଦି ମୁଁ ଏହାକୁ ବେପାର କରିବି ତାହେଲେ ମୋର ଏହି ବିଦ୍ୟା ଆଉ କାମ କରିବ ନାହିଁ। ତେଣୁ କୌଣସି ତାନ୍ତ୍ରିକ କେବେ ସୁଦ୍ଧା ମଧ୍ୟ ଏହାକୁ ବେପାର କାର୍ଯ୍ୟରେ ଲଗାନ୍ତି ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ କି ବେପାର ନିମନ୍ତେ ଏହା ବ୍ୟବହାର କରନ୍ତି, ହୁଏତ ସେମାନେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏକା ଆପଣ ସତର୍କ ରହିବେ। ମୁଁ ଯେବେଠୁ ଏହି ଚ୍ୟାନେଲ୍ ଷ୍ଟାର୍ଟ କଲି କମ୍ ସେ କମ୍ ବର୍ଷେ ହେଇଗଲାଣି, କେବେ ମଧ୍ୟ ମୁଁ ଆପଣଙ୍କୁ ଟଙ୍କାଟେ ମଧ୍ୟ ଡିମାଣ୍ଡ କରିନାହିଁ କି ମୁଁ ଆପଣଙ୍କୁ ଏଇଟା ଦେବି ଆପଣ ପଇସା ଦିଅନ୍ତୁ ସେମିତି କହିନାହିଁ। କାରଣ ମୁଁ ଯଦି ସେମିତି କରିବି ତାହେଲେ ତନ୍ତ୍ରବିଦ୍ୟାର ଅପମାନ ହେଇଯିବ। ସେଥିପାଇଁ ମୁଁ କେବେ ମଧ୍ୟ ଚାହେଁ ନାହିଁ ତନ୍ତ୍ର ମନ୍ତ୍ରର ଅପମାନ ହେଉ ବୋଲି। କାରଣ ଏହି ତନ୍ତ୍ର ମନ୍ତ୍ରକୁ ଅପମାନ କରିବା ଯାହା, ଭଗବାନଙ୍କୁ ଅପମାନ କରିବା ତାହା। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ମଧ୍ୟ ମୋ ନାମ ନେଇକି ଆପଣଙ୍କୁ ଫୋନ୍ କରୁଛି କି କୌଣସି ଜିନିଷ ଦେବା ପାଇଁ କହୁଛି, ତାହେଲେ ଆପଣ ସତର୍କ ରୁହନ୍ତୁ। ସେମାନେ ହେଲେ ସବୁଠାରୁ ଫେକ୍ ଲୋକ। କାରଣ କେବେ ମଧ୍ୟ କୌଣସି ତାନ୍ତ୍ରିକ ପଇସା ପାଇଁ ଏସବୁ କାହାକୁ ମଧ୍ୟ ଦିଅନ୍ତି ନାହିଁ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଏବେ କହୁଛି ବେପାର ବୃଦ୍ଧିର ସେଇ ଚମତ୍କାର ଯନ୍ତ୍ର। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ସହ ହେଉଛି, ସେଇ ଯନ୍ତ୍ରକୁ ଆପଣ ଭଲ ଭାବେ ଦେଖିନିଅନ୍ତୁ, କେତୋଟି ବକ୍ସ ଅଛି, କେତୋଟି କ'ଣ ଅଛି, ସେସବୁ ଜାଣି ନିଅନ୍ତୁ। ମୁଁ ଏ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, କାରଣ ବେଶୀ ଲେଟ୍ ହେଇଯିବ, ସେଥିପାଇଁ ଏକା ସ୍ପିଡ଼ କରିଦେଇଛି। ଏବେ ମୁଁ ଆପଣଙ୍କୁ କିଛି ଅକ୍ଷର ଲେଖିକି ଦେଖାଉଛି। ପ୍ରଥମେ ଲେଖିବେ ଦାଲ, ବୁଝିଲେ? ତାପରେ ଲେଖିବେ ରେ, ତାପରେ ଲେଖିବେ ମିମି, ତାପରେ ଲେଖିବେ ଜିମ୍। ଏଇଟା ଆପଣ ଫଟାଫଟ ଲେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ଆପଣ ଯେକୌଣସି ଭୋଜପତ୍ରରେ ହିଁ ଲେଖିବେ। ଭୋଜପତ୍ର ଆପଣଙ୍କୁ ଯେଉଁଠି ମଧ୍ୟ ମିଳିଯିବ, ବୁଝିଲେ? ତାପରେ ଏଇଟାକୁ ଆପଣ ଶୁକ୍ରବାର ଶୁକ୍ଳପକ୍ଷରେ ଲେଖିବେ। ଯଦି ଆପଣଙ୍କୁ ଭୋଜପତ୍ର ମିଳୁନାହିଁ ତାହେଲେ କୌଣସି କାଗଜରେ ମଧ୍ୟ ଲେଖିବେ। ଆଉ ଲେଖିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଡାଲିମ୍ବ ଗଛର କାଠି ଏବଂ କାଲି। ଦେଖନ୍ତୁ, କାଗଜକୁ ମଧ୍ୟ ପୋଡ଼େଇ ଦିଅନ୍ତୁ, ସେଇଟା କଳା ହେଇଯିବ, ସେଠିରେ ମଧ୍ୟ ଲେଖିଲେ ଚଳିବ। ମୁଁ ଆଉ ଥରେ ରିପିଟ୍ କରୁଛି, ଶୁକ୍ରବାର ଦିନ ଶୁକ୍ଳପକ୍ଷ ଠିକ୍ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଯନ୍ତ୍ରକୁ ଆପଣ ଲେଖିବେ, ବୁଝିଲେ? ଆପଣ ଭୋଜପତ୍ର ପାଇଲେ ଭଲ, ଆଉ ନ ପାଇଲେ ମଧ୍ୟ କାଗଜ ଉପରେ ଲେଖିବେ। ଆଉ ଲେଖିବା ପାଇଁ ଆପଣଙ୍କୁ କାଲି ଦରକାର ପଡ଼ିବ, ସେଇଟା ହେଉଛି କାଗଜର କାଲି। ତାପରେ ଲେଖିବା ପାଇଁ ଆପଣଙ୍କୁ କଲମ ଦରକାର ପଡ଼ିବ, ସେଇଟା ହେଉଛି ଡାଲିମ୍ବ କାଠି। ତାପରେ ଏଇସବୁ ଆପଣ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇଟାକୁ କାଞ୍ଚ ବାଇଣ୍ଡିଂ କରନ୍ତୁ କିମ୍ବା ଲୋମିନେସନ୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ମୁସଲିମ ତନ୍ତ୍ର ଯନ୍ତ୍ର ପ୍ରୟୋଗ ସେଇ ହିସାବରେ ହିଁ ଆପଣ ଏହାକୁ ପୂଜା ବିଧି କରିବେ। ସେଇଟା ମୁଁ ଆଗରୁ ମଧ୍ୟ ଆପଣ ସମସ୍ତଙ୍କୁ କହିଛି। ଆପଣ ଯଦି ପାଉନାହାନ୍ତି ତାହେଲେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଠି ମଧ୍ୟ ଅଛି, ଫେସବୁକ୍ ପେଜ୍ରେ ମଧ୍ୟ ଅଛି, ଆଉ ଏହି ଉପରେ ମୁଁ ଭିଡ଼ିଓ ମଧ୍ୟ ଆଗରୁ ଅପଲୋଡ଼ କରିସାରିଛି। ଆପଣ ସେମିତି ଏକା କରନ୍ତୁ। ମୁସଲିମ ତନ୍ତ୍ର ଯନ୍ତ୍ର ଏସବୁ ଟିକେ ଅତି ସହଜରେ ପ୍ରୟୋଗ କରିପାରିବେ, ସେଥିପାଇଁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଖାଲି ଆପଣ ଏହାକୁ ଜୀବନ୍ୟାସ କରନ୍ତୁ, ଆଉ ଯାହା କିଛି ବିଧି ଅଛି ସେସବୁ ମୁଁ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେଇଛି। ତାପରେ ଏହି ଯନ୍ତ୍ରକୁ ଦେଖନ୍ତୁ, ଆପଣ ପ୍ରତିଦିନ ଧୂପ ଦୀପ ଦେବେ, ବୁଝିଲେ? ତାପରେ ଦେଖିବେ ଆପଣଙ୍କର ବେପାର ଏତେ ବୃଦ୍ଧି ହେଇଯିବ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିପାରିବେ ନାହିଁ। ଯାହାକି ଏହି ସମୟରେ ଲକଡାଉନ୍ ଅଛି, ତାହାର ଲକଡାଉନର ଯେତେ ମଧ୍ୟ ଆପଣଙ୍କର ଲସ୍ ହୋଇଛି ସେସବୁ କଭର ହେଇଯିବ। ଆପଣ କିନ୍ତୁ ଏହାକୁ ଠିକ୍ ମୁସଲିମ ତନ୍ତ୍ର ହିସାବରେ ହିଁ ଆପଣ ଜୀବନ୍ୟାସ ଏସବୁ କରିବେ, ଆଉ ଉଲ୍ଟା ସିଧା କଲେ କୌଣସି ସୁଫଳ ପାଇବେ ନାହିଁ। ମୁଁ ଆପଣଙ୍କୁ ଯାହା କହିଲି ସେଇଟା ଧ୍ୟାନ ଦେଇକି ଶୁଣିଲେ ତ, କାରଣ ଆପଣ ଧ୍ୟାନ ଯଦି ଦେଇକି ନ ଶୁଣିବେ ତାହେଲେ କୌଣସି ଲାଭ ହେବ ନାହିଁ, ଆପଣ କିଛି ମିସ୍ କରିଯିବେ, ଫଳରେ ଆପଣଙ୍କର ଏହି ଯନ୍ତ୍ରଟି କାମ କରିବ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା କାମ କରେ ଆଉ ଏହା ପରୀକ୍ଷା ମଧ୍ୟ କରାଯାଇଛି। ତେଣୁ ଆପଣ ଆଖି ବନ୍ଦ କରନ୍ତୁ ଏବଂ ଏହାକୁ ବିଶ୍ୱାସର ସହିତ ପ୍ରୟୋଗ କରନ୍ତୁ, ଆପଣଙ୍କର ନିଶ୍ଚୟ ବେପାରରେ ବୃଦ୍ଧି ହେବ। ଆପଣ ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ତାହା ନିଶ୍ଚୟ ଗ୍ରୋ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଦରକାର ପଡ଼ିଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ।